ସବୁଦିନ ଭଳି ଆଜି ବି କେତେ ଖୁସିରେ ଭୋର ଭୋରୁ ସମୁଦ୍ରକୁ ଯାଇଥିଲେ ମାଛ ଧରିବାକୁ। କିନ୍ତୁ କିଏ ବା ଜାଣିଥିଲା ଏ ମାଛ ଧରା ତାଙ୍କ ଜୀବନରେ ଶେଷ ମାଛ ଧରା ହୋଇଯିବ ବୋଲି। ବିଧିର ବିଧାନ କିଛି ଅଲଗା ଥିଲା। ମାଛ ଧରିବାକୁ ଘରୁ ବାହାରି ପଡ଼ିଥିଲେ ସତ, କିନ୍ତୁ ଆଉ ଘରକୁ ଫେରିଲେନି ମତ୍ସ୍ୟଜୀବୀ। ମଝି ସମୁଦ୍ରରେ ଅକାଳରେ ଚାଲିଗଲା ମତ୍ସ୍ୟଜୀବୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, କେତେ ଖୁସିରେ ତିନି ଜଣ ସାଙ୍ଗ ହୋଇ ଭୋରୁ ଭୋରୁ ମାଛ ଧରିବାକୁ ଯାଇଥିଲେ ମଝି ସମୁଦ୍ରକୁ। ଡଙ୍ଗାରେ ଠିଆ ହୋଇ ତିନି ଜଣ ମାଛ ଧରାଳି ମାଛ ଧରିବାକୁ ଯାଉଥିବା ବେଳେ ହଠାତ୍ ଏକ ବଡ଼ ଲହଡ଼ି ମାଡ଼ି ଆସିଥିଲା। ଆଉ ସେହି ଲହଡ଼ିକୁ କେହି କିଛି ବୁଝିବା ଆଗରୁ ସବୁକିଛି ଓଲଟ ପାଲଟ ହୋଇଗଲା। ଏକ ବଡ଼ ଲହଡ଼ିରେ ଡଙ୍ଗାଟି ଭାରସାମ୍ୟ ହରାଇ ମଝି ସମୁଦ୍ରରେ ଓଲଟି ପଡ଼ିଲା, ଯାହାଫଳରେ ଡଙ୍ଗା ତଳେ ଚାପି ହୋଇ ଜଣେ ମତ୍ସ୍ୟଜୀବୀଙ୍କ ଜୀବନ ଚାଲିଯାଇଥିବା ବେଳେ ଆଉ ଦୁଇ ଜଣ ମତ୍ସ୍ୟଜୀବୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମଝି ସମୁଦ୍ରରେ ଡଙ୍ଗା ଓଲଟି ପଡ଼ିବା ବେଳେ ଦୁଇ ଜଣ ମତ୍ସ୍ୟଜୀବୀ ଡଙ୍ଗାରୁ ନିଜ ଜୀବନ ବଞ୍ଚାଇବାକୁ ଡଙ୍ଗାରୁ ପାଣି ଭିତରକୁ ଡେଇଁ ପଡ଼ିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଜଣେ ମାଛ ଧରାଳି ଉପରେ ଡଙ୍ଗାଟି ପଡ଼ିଯାଇଥିଲା, ଆଉ ସେ ସେଇ ଡଙ୍ଗା ଭିତରୁ ବାହାରକୁ ବାହାରି ପାରିନଥିଲେ। ଶେଷରେ ସେଇ ଡଙ୍ଗା ତଳେ ହିଁ ମତ୍ସ୍ୟଜୀବୀଙ୍କ ଜୀବନ ଚାଲିଗଲା। ମୃତ ମତ୍ସ୍ୟଜୀବୀ ଜଣକ ହେଲେ ବି ବୈରାଗୀ। ତାଙ୍କ ବୟସ 63 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ମତ୍ସ୍ୟଜୀବୀ। ସେମାନେ ହେଲେ ଏମ୍ ବାଲରାଜୁ ଏବଂ ଏମ୍ ସିମୁରୁ। ଡଙ୍ଗା ଓଲଟି ପଡ଼ିବାରୁ ସଙ୍ଗେ ସଙ୍ଗେ ପାଣି ଭିତରୁ ଗୁରୁତର ଅବସ୍ଥାରେ ବୈରାଗୀକୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ। ହେଲେ ଚିକିତ୍ସା ନିମନ୍ତେ କିନ୍ତୁ ସେଠାରେ ଡାକ୍ତର ବୈରାଗୀକୁ ମୃତ ଘୋଷଣା କରିଥିଲେ। ତେବେ ସ୍ୱାମୀର ଏଭଳି ମୃତ୍ୟୁକୁ ସ୍ତ୍ରୀ ସହଜେ ଗ୍ରହଣ କରିପାରୁନି। ସ୍ୱାମୀଙ୍କ ମୃତଦେହକୁ ଦେଖି ସେ ପୁରା ସ୍ତବ୍ଧ ହୋଇଯାଇଛି। ସ୍ୱାମୀର ଏଭଳି ମୃତ୍ୟୁକୁ ନେଇ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୈରାଗୀଙ୍କ ପତ୍ନୀ। ଗଞ୍ଜାମରୁ ପ୍ରତାପ ସ୍ୱାଇଁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।